ତାହେଲେ ସେମାନେ ଓଲଟା ହିଁ ରଖିଛି।
ଆରେ ଧରଣୀରେ ଫାଟିଯିବ।
ଯେ ଫାଟିଲା ବାଣ ନା ବୁଲିଲା ବାଣ? କୁଆଡେ ରହିବାଟା ଜିଖୁଡି ଆଗ।
ମା ବୋଲୋ।
କୋଉଠି ପଇଲା ଦେଖିଲା ତ।
ସେ ଫୁଟେନି ତ ଏଠୁ ଜୋର କହୁଛି, ଖତରୋ କେ ଖିଲାଡି ବନିଗଲା।
ନାଇଁ, ନାଇଁ, ଫୁଟେନି ଟିକେ, କିନ୍ତୁ ବେଳେ ବେଳେ ଫୁଟିଗଲେ ନା ଫୁଟେନି ଟିକେ, ରହିଯିବ ଖାଲି।
ଧନ, ତୁ ତ ସେଠି ଚିଲେଇକି ନା ଜମା ଟୋଟାଲ ବାଣ ସେଠି ଫୁଟେଇ ନାହିଁ। ଏଠି କଣ ଆସି ଗାଁରେ ସାହସ ଆସିଗଲା ନା କଣ ଘରକୁ ଆସିକି ତୋର?
ଯାଉ ଫୁଟେଇଲେନି ସେଠି।
ଟୋଟାଲ ଫୁଟେଇନି। ଆ ଚିଲେଇ ତାକୁ ଖାଲି ଦେଖିବ, ସେ ଭିଡିଓ ଯାକ ଖାଲି ଚିଲେଇଛି।
ହ୍ୟାଲୋ ଫ୍ରେଣ୍ଡ, ଗୁଡ ମର୍ଣ୍ଣିଂ। କଣ କରୁଛି?
ଫ୍ରେଣ୍ଡସ୍, ଏଠି ଧନ ଗାଧେଇକି ଆସିକି ତାର ଚୁଡ଼ା ସନ୍ତୁଳା ଖାଉଛି। ଦେଖନ୍ତୁ, ସେ ସୁନା ପୁଅ ହେଇଛି। ସୁନା ପୁଅ ହେଇଛି ତ ନା ନାଇଁ?
ନାଇଁ ହେଲା, ନାଇଁ କର।
ମୁଁ ଗୋଟେ ନେଇଯାଇଥାଏ ଗୋଟେ ମାନେ ବ୍ୟାକଅପ୍ରେ। ଏଡ଼େଟା ବି ଅଛି ମୋ ସାଇଜ ପାଇଁ,
ନେଲ ପଲିସ।
ସେଟା ଆଣିଥିଲା ଯୋଉ ଛୋଟିଆଟା, ସେଟା ଆଣିଥିଲା ମିତାଲି, କୋଉଠୁ କହିଲ?
ମୋ ସାଇଜ।
କୋଉଠୁ ଆଣିଥିଲା?
ମୀନା ବଜାରରୁ ଆଣିଥିଲା 10 ଟଙ୍କା।
ମୋ ମୁଣ୍ଡରେ ତ ଟୋଟାଲ ଚୁଟି ନାହିଁ, ସେଇ ଗୋଟିକ ହିଁ ଠିକ। ମୁଁ ଭାବୁଛି ବୋଧେ ରହିଯିବ ସାଇଜ ହେଇକି।
ତମରି ଭଳିଆ କହୁଥିଲେ।
କଣ୍ଢେଇ କହୁଥିଲେ, ଡେଜିକୁଡ଼ି ତମେ ମଝି ସୂତାଣି ପକେଇ କୁଣ୍ଡଉନା। ମୁଁ କହିଲି, ମୋର ତ ସବୁ ସୂତାଣି ଏବେ ଦେଖାଗଲାଣି, ଆଉ ପୁଣି ମଝି ସୂତାଣି ପକେଇବି।
ସେ ଯୋଉ କୁଞ୍ଚୁ କୁଞ୍ଚିଆ ପରମାନେଣ୍ଟ କରି ସିଧା କରୁଛନ୍ତି।
ଆରେ ପରମାନେଣ୍ଟ ଷ୍ଟ୍ରେଟନିଂ ଯୋଉ ଯେମିତି କରିଦଉଛନ୍ତି, ତ ଆମର ଯୋଉମାନଙ୍କ ମୋ କହିବା କଥା ମୁଣ୍ଡରେ ଚୁଟି କମ୍, ତ ସେମାନେ ପରମାନେଣ୍ଟ କୁଞ୍ଚ କୁଞ୍ଚିଆ କରିକି କର୍ଲି କରିଦେଲେ କଣ ଅସୁବିଧା ଅଛି?
କମ ଚୁଟି।
ଏଟା ମୁହଁଟା ଦେଖାଯିବ ନା ଟିକେ, ନାଇଁ ମୁଣ୍ଡରେ ଚୁଟି ଥିଲା ଭଳିଆ।
କର୍ମୀଟା ଯୋଉ ଗ୍ୟାସରେ ଯୋଉ ଲାଇଟର ମାରୁନାହାନ୍ତି, ସେ ଆଉ ତତେଇ ଦେଇ ପାଇଁ ଘୁରେଇ ଘୁରେଇ ଦବ।
ବା, ଆଉ କଣ କରିବି ନା ଗ୍ୟାସରେ ଲାଇଟର ମାରି ତତେଇ ଦେବି।
ବୁଦ୍ଧି ହେଇତା ଆଉ।
ବୁଦ୍ଧି
ଆରେ ଏ ମୋବାଇଲରେ ଚାଲିଛି।
ନାଇଁ, ହଉଛି କୁଚକୁଚି ହଉଛି କଣ?
କଣ୍ଢେଇ ବୁଦ୍ଧିରେ ଯିଏ କାମ କରିବ, ତାପରେ କଣ୍ଢେଇ ଯୋଉ ବିକ୍ରି ହଉନି, ସେମିତିଆ ଚୁଟି ହେଇଯାଇଥିବ ଏକା।
ଆଉ ଏ ଯୋଉ ଷ୍ଟାଇଲ ଯୋଉ ଏଇ ସାଇଜ କରୁଛନ୍ତି, ଏଇ ଯୋଉ ସାଇଜ ଯୋଉ କରୁନାହାନ୍ତି, ଏଇ ଡିଜାଇନ କରୁଛନ୍ତି।
ଧନ କହିବ, ଇଏ କିଏ, ମୋ ମାମା ନା ଇଏ କିଏ ଆଇଲା ଚୁଟି ଏମିତି କରିକି କରେଣ୍ଟ ଖାଇକି।
ନା, ସେମିତି କଲେ ଯେମିତି ଟୋଟାଲ।
ଏପଟେ ମାନେ ନଈ ସେପଟ, ନଈ ଏପଟେ ମୁଁ ଦେଖୁଛି ଏ ଗାଁର ସବୁ ପିଲାଙ୍କର ଚୁଟି ଭଲ, ପୁଅ କଣ ଝିଅ କଣ ସମସ୍ତଙ୍କର ଦେଖୁଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ମୁଁ ପୁରାପୁରି ରେଡି ହେଇଯାଇଛି, କାରଣ ଧନ ଆପଣମାନଙ୍କୁ ସେଦିନ କହିଥିଲା ଆମର ଗୋଟେ ନୂଆ ଜିନିଷ ଆସିବାର ଅଛି। ତ ଆଜି ତାର ଡେଲିଭରି ଅଛି। ଆମେ ଯିବୁ, ବାପା, ମମି, ମୁଁ, ଧନ, ତା ବାବା, ଆଉ ନଣନ୍ଦ ନାହାନ୍ତି, ସେ ଥିଲେ ବି ସେ ଆମ ସହିତ ଯାଇଥାନ୍ତେ। ଦେଖନ୍ତୁ, ମୁଁ ଏଇ ଶାଢ଼ୀଟି ପିନ୍ଧିଛି, ଲିପଷ୍ଟିକ୍ ଲଗେଇନି, ପୁରାପୁରି ରେଡି, ପୁରାପୁରି ରେଡି। ତ ଚାଲନ୍ତୁ, ଏବେ ଆମେ ବାହାରିବା। ତ ଆମେ କାଲି ରାତିରେ ହିଁ ଆସି ଗାଁରେ ପହଞ୍ଚି ଯାଇଥିଲୁ। ଆଜି ତ ମଣ୍ଡେ, ଧନର ବି ସ୍କୁଲ ବନ୍ଦ ହଉଛି। ଆମେ ଚେଷ୍ଟା କରିବୁ କାଲି ଆଡ଼କୁ ପଳେଇବା ପାଇଁ, କାରଣ ତାର ସ୍କୁଲ ବନ୍ଦ ହଉଛି। ଆଉ ଯେହେତୁ ଆଜି ଗୋଟେ ଖୁସିର ଦିନ, ସେଥିପାଇଁ ଆମେ ସମସ୍ତେ ଗାଁକୁ ଆସିଛୁ। ଗାଁରୁ ହିଁ ସମସ୍ତଙ୍କୁ ନେଇକି ଯିବୁ। ତ ଏବେ ମୁଁ ତ ପୁରାପୁରି ରେଡ଼ି ହେଇସାରିଲିନି, ଧନ ବି ଗାଧେଇ ସାରିଲାଣି, ତା ବାବା ବାହାରି ନାହାନ୍ତି। ସେ ବାହାରିଲେ ଆମେ ବାହାରିକି ଯିବୁ। ଏ ଧାନ ଚାଉଳ ମୁଗରେ ଗୋଟେ ତିନି ମୂର୍ତ୍ତି ଅଛି, ଦେଖୁନ।
ଦେଖେଇଲୁ।
450 ଟଙ୍କା।
ଦେଖଉନ।
ଦେଖା ଆଗ, ଦେଖିଲେ ତ ଜାଣିବା ନା।
ପୋକ ଲାଗିଲେ ହଉଛି, କଣ କରିବା ବିରିରେ?
ରହୁଛି ଟାଙ୍ଗି ପାରିବେ।
ସେଇ ତିନିଟା ଭଲ ଲାଗୁଛି।
ହଁ, ଏଇ ଇଏ ଭଲ
ସେଇ ତିନିଟା ଭଲ ଲାଗୁଛି।
ଧାନ, ଚାଉଳ, ମୁଗ।
ବହୁତ ସୁନ୍ଦର ହେଇଛି।
ଜାଣିଛୁ?
ଫ୍ରେଣ୍ଡସ୍, କେତେ ସୁନ୍ଦର ସୁନ୍ଦର ହେଇଛି ଦେଖନ୍ତୁ ସବୁ ମୂର୍ତ୍ତି।
ପଚାରୁନ, ଏଇଟା ମତେ କହିକି ଗଲା ଏଇ ପଚାର।
ରେଟ୍ କାଟିଲେ ଆମେ ନିଅନ୍ତୁ, ରେଟ୍ କାଟ ଟିକେ।
ଆରେ ମୋ ଜୀବନ କଣ ହେଇଯିବ ପଚାର। ରଖିବ ରଖିବ ଏଇଟା ତ।
ହଁ, ଭଲ ଲାଗୁଛି, ଦିଟା ରଖ ଦେଖିବା।
ଏଇଟା ଖୋଲି ଦେଖ।
ଆମ ଏତେ ଭଲ ଜିନିଷ ଆଉ ଭଲ ଲାଗିବ ଫେରିକି ଗଲେ ଗୋଟେ ଦୁଆର ମୁହଁ। ଦେଖିଲା, ଏଇଟା ଗୋଟେ ଆଉ ଏଇଟା ଗୋଟେ।
ହଁ ଯେ କହ ବାପା।
ଅପା ଦେଖ, ଭଲ ଲାଗିଲା?
ହଁ, 9939
ହଁ, ଭଲ ଲାଗୁନି? ମତେ ଏ ଲକ୍ଷ୍ମୀ ବହୁତ ସୁନ୍ଦର ଲାଗୁଛନ୍ତି।
0939।
ଆଙ୍କିବାର ଗଢଣଟା ବହୁତ ସୁନ୍ଦର ଲାଗୁଛି, ଆଖିକି ମୋହି ଯାଉଛି ପୁରା।
ନା ନାଇଁ, ମୁଁ ତ ପରମାନେଣ୍ଟ ଦେଇଛି।
ଝରି ମାଉସୀ, ହେଲା ଠିକ ଦେଖାଗଲା? ଦୂରରୁ ଠିକ ଦେଖାଯାଉଛି ନା ଅପା?
ବଢିଆ ଦେଖାଯାଉଛି।
ଟେକିଦେଲେ ବାଜିବନି?
ସେ କୁଣ୍ଡଟା ଟିକେ ଅଛି, କଣ କଣା ହେଇଗଲା ନା କଣ ଅସୁବିଧା?
ସୁନ୍ଦର ଦେଖାଗଲା, ଭଲ ଲାଗିଲା। ହଁ, ଝରି ମାଉସୀଆ କହିଲେ ସେ ଲଗେଇ ଦଉ, ମୁଁ ଟିକେ ଦେଖିକି ଯିବି, ଠିଆ ହେଇଛି।
500 ଟଙ୍କା ଖର୍ଚ୍ଚ କରେଇଦେଲି। ସାଙ୍ଗେ ସାଙ୍ଗେ 500 ଟଙ୍କା ଖର୍ଚ୍ଚ କରେଇଲି।
ମୁଁ କଣ ଖର୍ଚ୍ଚ କରେଇଲି? ଭଲ ଜିନିଷଟା ଦେଖିଲି, ମୁଁ କହିଲି ଘର ସଜେଇବା ଜିନିଷଟା ଆଣ। ସୋ ଫ୍ରେଣ୍ଡସ୍, ଏଇଠି ହିଁ ଆମର ଲକ୍ଷ୍ମୀ ମାଙ୍କର ଫଟୋଟିକୁ ଲଗା ହେଇଗଲା। ଇଏ ହେଉଛି ଆମର ଦୁଆର ମୁହଁ, ତ ଏଇଠି ହିଁ ଏଠି ଲଗା ହେଇଗଲା।
ଆସୁ ଯାଉଛୁ ଗାଡ଼ି ଆଣିବାକୁ, ଆଉ ଗୋଟେ ଗାଡ଼ି ଆଣିବାକୁ। ହୁଁ, ବାପା, ମମି, ମୁଁ, ତମ ନାତି ଆଉ ତମ ସାନ ନାତି। ତମେ ଥାଅ, ଆମେ ଆସୁ। ନେଇକି ଆସୁ, ଥାଅ। ନେ କହିକି ଆସିଲି ବା ମାଙ୍କୁ। ହଁ। ଫ୍ରେଣ୍ଡସ୍, ଆସି ପହଞ୍ଚି ଗଲୁଣି ସୋରୁମରେ, ଯାଉଛୁ ଏବେ। ବାପି ନେଇ ଆଗରେ, ଧନ ତା ବାବା ଆଗରେ, ଆମେ ମମି, ବାପା, ମୁଁ ପଛରେ।
ଏଇ।
ମମି ଗୋଟେ ଦେ, ପିଇବ ବାପା ପାଣି। ତାଙ୍କୁ କହିଦେବେ, ମୁଁ ସେ ଦେବେ। ଆଉ ଆପଣ ପିଇବେ? ମୁଁ ଯାଇ କହିବି କି ତାଙ୍କୁ?
ନା, ମୁଁ ପାଣି ପିଇବି। ଗୋଟା ଦିନରେ।
ଧନ ଏଠି ଆସିକି ଏମିତି ଶୋଇଛି।
ଫଟୋ ଉଠାଉନାହାନ୍ତି, ମୁଁ ବ୍ଲଗିଂ କରୁଛନ୍ତି। हेलो दोस्तों, क्या कर रहे हो? नमस्ते, bye bye, see you later, काल मिलेंगे।
ଏସି କଣ? ଏଠି ରିମୋଟ ଅଛି? ରିମୋଟ ନାହିଁ। ମୁଁ ସେ କହୁଛି ବନ୍ଦ କରୁଛି, ଥଣ୍ଡା ଲାଗୁଛି ବହୁତ ଜୋର। ଯା ମମି, ମା, ମମି, ତମେ ସେପଟକୁ ପଳା, ସେଠିକି ପଳା। ସେ ପେନ୍ ଦେଲେ ତମେ ସେ ସାଇନ୍ କରିଦେବ।
ମୁଁ ମାତିଲି କଣ ହେଇଗଲି କହିଲୁ? ଅନବାଲାନ୍ସ ହେଇଗଲି।
ଅନବାଲାନ୍ସ, ଇନବାଲାନ୍ସ, ସବୁ ପ୍ରକାର। ମମି ଘୁମେଇ ଘୁମେଇ ହାଇ ମାରି ମାରି।
ସୁନ୍ଦର।
ଯିବା।
ତଳକୁ ଚାଲିଲା ଟିକେ।
ଯିବା। ପାରମାଣିକ, ତମର ଏତେ ଲେଟ୍ କାହିଁ ହେଲା?
ଲେଟ୍ ବସ୍ ରେ ହେଇଗଲା।
ଓହୋ।
ବସ୍ ଟାଇମିଂ କିଛି ଜାଣିନି, ବସ୍ ରେ ନାହିଁ ଟ୍ରାଭେଲ।
ଆଚ୍ଛା, ହଉ ଚାଲ। ହଁ, କାହିଁ ଉପରେ ରହିବା, ଚାଲ ପଳେଇବା ଚାଲ। ଆସିଗଲୁ, ଏବେ ଡେଲିଭରି ହବ କାରର, ସବୁ ପ୍ରୋସେସ୍ ସରିଗଲାଣି, ସମସ୍ତେ ଆମେ ଆସିଗଲୁଣି। ସୋ ଫ୍ରେଣ୍ଡସ୍, ଫାଇନାଲି ଗାଡ଼ି ପଛରେ ଅଛି, ଏବେ ଡେଲିଭରି ହବ ଗାଡ଼ିର। ଚାଲ ମମି, ଚାଲ ଚାଲ, ସେଠି ଆଉ ଜେଜେଙ୍କୁ ଡାକ।
ସିଏ ଧରୁ, ତାକୁ ଧରିବ।
ମତେ ଧର।
ଏଠି ବୁଲିଯା।
ସମସ୍ତେ।
ଫାଇନାଲି ଆମ ଗାଡ଼ି ଏବେ ଡେଲିଭରି ହେଇଯାଇଛି, ଆମେ କି ପାଇସାରିଲୁଣି। ତ ଏବେ ଆମେ ଗାଁକୁ ବାହାରୁଛୁ। ମୁଁ ପୁରୁଣା ଗାଡ଼ିରେ ବସିଛି, ବାପା, ମମି, ସିଏ ଆଉ ତାଙ୍କ ସହିତ ସେ ସର୍ଭିସର ଯେଉଁ ମ୍ୟାନେଜର ଅଛନ୍ତି ସେ ବସି ତାଙ୍କୁ ବୁଝାଉଛନ୍ତି ସବୁ କ'ଣ କ'ଣ। ତ ସେଥିପାଇଁ ମୁଁ ଏପଟେ ବସିଛି। ତ ଏ ଗାଡ଼ି ବାପିନ ଭାଇ ଆଉ ପାରମାଣିକି ନେଇକି ପଳେଇବେ।
ଟୋଟାଲ।
ଏବେ ସମସ୍ତେ ଆମ ନୂଆ କାରରେ ଅଛୁ। ପଛରେ ଦେଖାଯାଉଛି ମମି, ବାପା, ଆଗରେ ମୁଁ, ଧନ।
ନାଇଁ, ଜଗନ୍ନାଥ ମନ୍ଦିରଟା ଆମର ଏପଟେ ନା ଏପଟେ? ଏ ଜଷ୍ଟ ଆଗରେ ନା?
ଜୟ ଜଗନ୍ନାଥ। 5-6 ଘର ହେଲେଣି ନା ଯାଜପୁରରେ, ନିହାତି ଟଙ୍କା ଘର ଦେବାକୁ ପଡିବ। ଜାଣିଛନ୍ତି ଯୋଉମାନେ ସବୁ ଫ୍ରିଜ ରଖିଲେ ରହିବେନି?
ରଖିଲେ ରହିବ ତ। କହୁଛନ୍ତି ଖାଲି ରଖିଲେ ବି
ହଁ, ଆମେ ତ କାଲି ଯିବା ନା, 10 ଟଙ୍କାରେ କଣ ଅଛି? ରହିବା ଆରାମ। ଫ୍ରେଣ୍ଡସ୍, ଆମର ଏଠି ମିଠା କିଣା ହଉଥିଲା, ମିଠା କିଣା ହେଇଗଲାଣି। ଏବେ ଆମେ ବାହାରିବୁ ଗାଁକୁ।
ନମସ୍ତେ।
ଫ୍ରେଣ୍ଡସ୍, ଆମର ଏପର୍ଯ୍ୟନ୍ତ ବି ସରିନି, 6:30 ହେଇଗଲାଣି। ଆମ ଗାଡ଼ିରେ ଏପର୍ଯ୍ୟନ୍ତ ବି ଆସେସରିଜ ଲଗା କାମ ଚାଲିଛି। ଆମେ ଏଇଠି ୱେଟ୍ କରୁଛୁ। ଧନ ସେଠି ବସି ମଶା ମାରୁଛି, ମମି ତା ଭିତରେ ପୁରା ଚିଡି ଗଲେଣି ବସି ବସିକି, ତାଙ୍କ ଦେହ ଭଲ ଲାଗୁନି।
ଜଷ୍ଟ ବାହାରିକି ଭାଇ ଆଉଛି, ପୁରା ଭୋକ ହେଇଗଲାଣି କଷିକି ଜୋର। ଆଡ଼େ ପିଲା ଛୁଆ ପୁରା ଟେନସନ୍। କୁହନା କୁହନା କୁହନା, ତମେ ଡିଲେ କରେଇଦେଲ। ମେନ୍ ଡିଲେଟା, ଆକ୍ଚୁଆଲ ଡିଲେଟା ତମ ପାଖରେ ହେଲା।
ସୋ ଫ୍ରେଣ୍ଡସ୍, ଫାଇନାଲି ଆସି ଘରେ ପହଞ୍ଚି ଗଲୁଣି। ଟାଇମ୍ ହେଇଗଲାଣି 9:30। ତ ଆମ ଝିଅ ବି ଆସି ଯାଇଛନ୍ତି, ଦେଖୁଛନ୍ତି ଆସିକି। ମାମୁଁ ଘର ଯାଇଥିଲେ। ବାପି ନାଇଁ କିଛି ବି ଗାଡ଼ିରୁ କାଢ଼ିନି, କେକ୍ ଫେକ୍ ସବୁ ଥୁଆ ହେଇଛି। ଚାଲ, କଣ୍ଢେଇର ଆଜି ଜନ୍ମଦିନ ଥିଲା, ଆକୁ କାଟି ତାକୁ ଖୋଇଦେବି। ଆଉ ତାର ଆଜିକା ଜନ୍ମଦିନ।
ସିଏ ପଚାରୁଥିଲା, କହୁଛି ଆଜି ଗୋଟେ କହିବୁନି କେକ୍ କଥା, କହୁଛି କେକ୍ ଅଛି ନା ନାଇଁ? ମୁଁ କହିଲି ମୁଁ କେମିତି ଜାଣିବି?
ନାଇଁ, ଅଛି ଅଛି ନା। ଗାଡ଼ି ଆସିଛି ବାହାରି ଦେବାକୁ, ଝିଅ ଯାଉଛି। ସୋ ଫ୍ରେଣ୍ଡସ୍, ଆମେ ମିଠା ବାଣ୍ଟିବାକୁ ଆସିଛୁ ରାତିରେ। ତ ଲେଟ୍ ତ ହେଇଗଲାଣି, କିନ୍ତୁ ଆଜି ମିଠାଟା ଦେଇଦେବୁ, ପୂଜା କାଲି ହବ। ଝିଅ ଯାଇଛନ୍ତି, ମୁଁ ଏଠି ଠିଆ ହେଇଛି। ମୁଁ ପା ତାକୁ ଦେଖିକି ଗଳି ପଡ଼ିଥାନ୍ତି ଭାଇ, ମୁଁ ହଠାତ୍ ଚିହ୍ନି ପାଇଲିନି, ମୁଁ ଗଳି ପଡ଼ିଥାନ୍ତି ତାଙ୍କୁ ଦେଖିକି। ମିଠା ନିଅ, ମିଠା ରଖୁନା। ଭାଇ, ଚାଲ ତମ ଘରେ ମିଠାଟା ନିଅ।
ମିଠା ଦିଆ କୋଉଟା ଆମର କହୁନା, ମୁଁ ଖାଇଦେବି।
ଯୋଉଟା ଖାଉ କଣ ମନା କର, ତମ ଘରେ ରଖିବ ମିଠା। ଆସୁନା, ମିଠା ରଖିବ।
ସମସ୍ତଙ୍କ ଘରେ ତ ବୁଝିବ।
ଅପା ଆସ, ମିଠାଟା ରଖ। ଆଉ 7 8, ଆଉ ଦିଟା ଘର, ଦିଟା ଘର ଏଠୁ ପ୍ୟାକେଟରୁ କାଟିଦେବ। ଧନ ବି ଏବେ ଆମ ସହିତ ଫ୍ରେଣ୍ଡ ଜଏନ୍ କରିଯାଇଛି ମିଠା ବଣ୍ଟାରେ। ହଁ, ମିଠା ବଣ୍ଟାରେ। ଚାଲ, ସାଢ଼େ ଚାଲ, ସାଢ଼େ ଚାଲ। ମୁଁ ପ୍ରଥମ ଥର ପାଇଁ ଏ ଗଳିରେ ଏଣ୍ଟ୍ରି ନେଉଛି। ମୁଁ ପଛରେ ରହିବି ହେଲା, ତମେ ତମର ଯିବ ଆଗରେ। ସମସ୍ତଙ୍କ କବାଟ ଫବାଟ ବନ୍ଦ ହେଇଗଲାଣି, ଶୋଇଲେଣି ସମସ୍ତେ। ହଁ, ଆମରି ହୋ ହୋ ହେବେ ଏବେ। ଏଇଠି ଠିଆ ହେଇଯାଇଥିଲି।
ମୁଁ ମା ଯୋଉ ଜଏନ୍ କରିଦେଇଛି ଆଙ୍କ ସାଙ୍ଗରେ। ଏ କୁକୁର ଆମ ପଛରେ।
ଫ୍ରେଣ୍ଡସ୍, ମୁଁ ଭଲ ଟାଇମ୍ରେ ଆସିଛି, ସମସ୍ତେ ଖାଇକି ଶୋଇଲେଣି, କେହି କୋଉଠି ନାହାନ୍ତି। ଠିଆ ହେଇକି ବାଣ୍ଟ।
ତସ୍ତର କାଇଁ? ତସ୍ତର ନାହିଁ।
ମା, ଏଠି ଲାଇଟ୍ ନାହିଁ, କେମିତି ଯିବା?
ଫ୍ଲାସ୍ ମାରିଦଉନୁ ଭିଡିଓ।
ମା, ମୁଁ ଫ୍ଲାସ୍ ଲାଇଟ୍ ଅନ୍ କରିକି ଶେଷକୁ ଗଲି ମିଠା ବାଣ୍ଟିବାକୁ। କୁକୁରକୁ ଦେଖିଲେ ସେମିତି ଜମା ହବନି। ଦେଖେ ସେ କେମିତି ଅନଉଛନ୍ତି ଦେଖ। ତମେ ଗୋଟା ଲୋକ ମତେ ପଠେଇ ଦେଇଛ ସେ ଯାଏ ହେଲା, ସେ ସମସ୍ତଙ୍କର ତାଲା ଫାଲା ପଡିକି ସବୁ ଶୋଇଲେଣି ସମସ୍ତେ। ହଁ, ଦେଲୁ ସବୁ।
ଗୋଟେ।
ଏ କାଞ୍ଚନ ପାହାର ଦିଆହେଇନି ମ, ଦିଆହେଇଛି।
କାଞ୍ଚନ ଦିଆହେଇନି, କାଞ୍ଚନ ହାତ ଧରିକି ଖାଇବ।
ଏ ଏଇଠି ଆଉ ଗୋଟେ ନଉନା 5ଟା। ତାର ଆଜି ଜନ୍ମଦିନ କଣ?
ଭଲ କେକ୍ ଆଣିଲନି, ଗୋଟେ ନୂଆ କେକ୍ ତ ଖରାପ।
ସେ କେକ୍ ଖାଅ, କାଲି ପଛେ ଗୋଟେ ନେଇ ଆସିବ।
କାଲି ଗୋଟେ କେକ୍ ଆଣି ତାର କାଟିଦିଅ, ଝିଅଟା ଯାହାହେଲେ।
ନା, ଇଏ କଟାକଟି ହବନି, ସେ ତାକୁ ଖାଇଦଉ। ତା ପାଇଁ ଗୋଟେ କେକ୍ ନୂଆ ଆଣିବା। କେକ୍ ଗୋଟା କଣ ବଡ।
ହାପି ବାର୍ଥଡେ କଣ୍ଡେଇ।
ନେବେ।
ଆଉ ଦି ଝିଅକୁ, ତିନି ଝିଅ ଅଛନ୍ତି, ତିନି ଝିଅଙ୍କୁ ଖୋଇଦିଅ ଆଉ।
4-5 ଦିନ ପରେ ସେଲିବ୍ରେସନ କରିବି ଜନ୍ମଦିନ।
ନେବେ ଆଙ୍ଗ ବଡ ଆଙ୍ଗ। ମନୁଆ।
ସିଏ ଅଧା ହେଇଯାଇଛି।
ହଁ ବା, ସେ କଣ ବଢିଗଲାଣି।
ସେ କଣ ଏମିତି ଅଧା ହେଇଯାଇଛି?
ମାନେ
ହଁ।
ନ କରିଦେବି କିଏ?
ଏ ଭାଇ କଣ ଆଜି କହିଲେ ଶୁଣ, କହିଲେ ସେଠି ଯୋଉଟା ଲଗା ହେଇନି, କହିଲେ ସେଟା ସମସ୍ତଙ୍କୁ କହିଦେବ ଆମ ଝିଅ ସେଟା ତିଆରି କରିଛି।
ଆଉ କଣ କିଏ ତିଆରି କରିଛି? କିଏ କରିଛି? ଆମ ଝିଅ କରିଛି ବା?
ଖୁଡି।
ନେ ଖା।
ଏ ଖୁଡି କହିଲେ ଯାହାକୁ ବି କହିବ ସମସ୍ତେ କହିବ ସିଏ। ମିଠା ବି ଥୁଆ ହେଇଛି, ଖାଅ ଏ ଛୁଆ, ମିଠା ବି ଖାଅ।
ପାଇନାପଲ ନଉନୁ ଚଢିକି। ବଢିଆ, ଭିତରେ ଯୋଉ ଜେଲି ଦେଇଛି, ଭାରି ଟେଷ୍ଟ ଲାଗୁଛି ମୁଁ।
ହଁ, ବଢିଆ ଲାଗୁଥିଲା ବା, ମୁଁ ଖାଇଥିଲି ତ। ଖୁଡି ଖାଅ।
ପାଇନାପଲ କେକ୍ ଟା ଆକ୍ଚୁଆଲି ମୁଁ ଦେଖିଲି ଭଲ ଆମର।
ଯାଇଥିଲା ମିଠା ବାଣ୍ଟିବାକୁ, ମିଠା ଫେର।
ସେଠି ଶୋଇ ପଇଲେଣି ବାବୁନା, ସେଠି କିଏ ଯିବ ଡେଞ୍ଜର ଜାଗା।
ମା, ଫାଟିବ।
କାଗଜ ଦିଏ ବେ ଝୁଅ।
ସେ ଗାଈ ଦେହ ଖରାପ ଅଛି, ରହିଯା।
ଗ୍ୟାରେଣ୍ଟି ଦେଇକି।
ଏଇଟା ଫାଟିବନି, ଏଇଟା ଚଡ଼ଚଡ଼ି ହବ।
ଚଡ଼ଚଡ଼ି?
ଏଇ ବା କହୁଛି ଫାଟିବନି।
ଚଡ଼ଚଡ଼ି ଇଏ କଣ ଗୁଲି ଗୁଲି ଆଣିଛି, ଭଲ ଫୁଟୁଛି ଆଉ।
ବୋଉ, କାନ ବନ୍ଦ କର, କାନ ବନ୍ଦ କର।
ଏ ବାବା, ଏଇ ଯୋଉ ଶୁଣୁ।
ବୋଉ ଲୋ।
ଗାଈ ସବୁ ଚାଲୁଛନ୍ତି।
ବାର ବାର ବଞ୍ଚିଛି।
ମାନେ ଆମେ ଏପଟେ ହିଁ ସବୁ ଚେଇଁଛୁ, ତାଙ୍କର ସେପଟେ ସବୁ ମାନେ ବନ୍ଦ ହେଇଗଲାଣି, ପୁରା ଅନ୍ଧାର ସବୁ ସେପଟେ ବା।
8ଟା ବେଳକୁ ଖିଅ, 9ଟା ବେଳେ ଶୁଆ ନା ଆଣିଲୁ।
ଏଇଟା ତ ରଖ, ଗାଡିଆରେ ଇଏ କରିଦେ।
ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। କାଲି ଗାଡ଼ି ପୂଜା ହବ, ତ କାଲିର ବ୍ଲଗ୍ ପୁଣି ଆଉଥରେ ମୁଁ ଷ୍ଟାର୍ଟ କରିବି। ଏଇଠି ରହିଲି, ଗୁଡ୍ ନାଇଟ୍, ବାଏ ବାଏ।